Hello, my dear students. Wish you all a very happy and prosperous new year. ଆଶା କରୁଛି ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ ଆଉ ଏ ବର୍ଷ ସମସ୍ତେ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ନିଶ୍ଚିତ ଭାବରେ ଗ୍ରାଣ୍ଡ ସକ୍ସେସ୍ ହେବେ। ନିଜର ଲକ୍ଷ୍ୟ ପୂରଣ କରିବାରେ ସମସ୍ତଙ୍କୁ ଭଗବାନ ସହାୟ ହୁଅନ୍ତୁ। ମୁଁ ମନୋଜ ରଥ, ତୁମର ପ୍ରିୟ ଶିକ୍ଷକ, ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆଣିକି ଆସିଛି। ବର୍ତ୍ତମାନ ଏବେ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିବା ଖବର ଆସିଛି। ଯେଉଁମାନେ ଟିଭି ମାଧ୍ୟମରେ ବା ଯେଉଁମାନେ ବାହାରେ ରହିଯାଇଛନ୍ତି, ଟିଭି ଦେଖିବାରେ ଅସୁବିଧା ଅଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓ କରାଯାଇଛି। ତ ଇନଫର୍ମେସନ୍ଟେ ଦେବା ପାଇଁ ଏକା କରାହେଇଛି। ତ ଆମର ଯେଉଁ ସ୍କୁଲ ଖୋଲାଯିବ, ଜାନୁଆରୀ ମାସର 8 ତାରିଖରୁ ସ୍କୁଲ ଖୋଲା ହେବ। କେବଳ ଦଶମ ଓ ଦ୍ୱାଦଶ ପିଲାମାନଙ୍କ ପାଇଁ 100 ଦିନର ପାଠ ପଢ଼ାଯିବ, ତାପରେ ପରୀକ୍ଷା ହେବ। ସେ 100 ଦିନ ଯେଉଁ ପାଠ ପଢ଼ାଯିବ, ଶନିବାର ରବିବାର ମଧ୍ୟ ପଢ଼ା ହେବ। ତ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍କୁଲ ଖୋଲାଯିବ ଜାନୁଆରୀ 8ରୁ ଏପ୍ରିଲ 26 ପର୍ଯ୍ୟନ୍ତ। ଆଉ ସେମାନଙ୍କର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ହେବ, ସେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ଏପ୍ରିଲ 27ରୁ ମଇ 2 ତାରିଖ ଭିତରେ ପରୀକ୍ଷା କରାଯିବ।
ଯେଉଁ HSC board ପରୀକ୍ଷାଟା ରହିଛି, ସେଇ ବୋର୍ଡ଼ ପରୀକ୍ଷାଟା ମଇ 3 ତାରିଖରୁ ଆରମ୍ଭ
ଓ ମଇ 15 ତାରିଖ ମଧ୍ୟରେ ଶେଷ ହେବ। ସେମିତି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ବି ଠିକ୍ ସେଇ ଜାନୁଆରୀ 8ରୁ ଏକା ଖୋଲାଯିବ ଓ ଏପ୍ରିଲ 28 ପର୍ଯ୍ୟନ୍ତ ତାଙ୍କର ଚାଲିବ। ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ ଏପ୍ରିଲ 29ରୁ ମଇ 14 ତାରିଖ। ଆଉ ଠିକ୍ ତା ପରଦିନ ବୋର୍ଡ଼ ପରୀକ୍ଷା ହେବ, ଯେଉଁଟାକି ମଇ 15ରୁ ଜୁନ୍ 11 ତାରିଖ ମଧ୍ୟରେ +2ର ଏକ୍ଜାମ୍ ସବୁ ହେଇଯିବ। ଆଶା କରୁଛି ପିଲେ, ଏ ଇନଫର୍ମେସନ୍ଟା ତୁମମାନଙ୍କୁ ନିଶ୍ଚିତ ଭାବରେ କାମକୁ ଆସିବ। ପଢ଼ାପଢ଼ିରେ ପୁରା 2021ରେ ଆମେ ଆରମ୍ଭରୁ ହୋଇ ଜୋରସୋରରେ ଲାଗି ପଡ଼ିବା। ଆଉ all the best to my dear students. Hope you will do your best in the upcoming examinations. Thank you, my dear students. ମୁଁ ଏଠି ତୁମମାନଙ୍କ ଜାଣିବା ପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ବା ସରକାରଙ୍କର ପ୍ରେସ୍ ରିପୋର୍ଟଟା ବି ସଂଶ୍ଳିଷ୍ଟ କରିଛି, ସେଟାକୁ ପଢ଼ିକି ବି ଦେଖିନେବ। ଧନ୍ୟବାଦ ପିଲାମାନେ।